Jay Jagannath, welcome to my channel. ଜୟ ମା ଦୁର୍ଗା। ଆଜି ମାଆଙ୍କର ଅଷ୍ଟମ ଦିନର ପୂଜା। ମା ମହାଗୌରୀ ରୂପରେ ଆଜି ପୂଜା ପାଇବେ। ପ୍ରଥମେ ଆମର ଠାକୁର ଜଗନ୍ନାଥଙ୍କୁ ମଲ୍ଲିର ଗଜରା ଦିଆଗଲା। ତାପରେ ମାଆଙ୍କର ସ୍ନାନ ତର୍ପଣ ସାରିଲା ପରେ ବାସି ଫୁଲ ସବୁ ବାହାର କରିଦେଇଥିଲି। ସ୍ନାନ ତର୍ପଣ ପରେ ଫୁଲ ହାର ମାଆଙ୍କୁ ପ୍ରଦାନ କରାଯିବ। ମାଆଙ୍କର ଆଜି ସବୁ ଧଳା ଧଳା ବ୍ୟବହାର ମା କରିବେ, ତ ଧଳା ଫୁଲ ଅଧିକା ଦିଆହେଇଛି ଆଉ ମଲ୍ଲି ଫୁଲର ଗଜରା ମାଆଙ୍କ ମୁଣ୍ଡରେ ଅର୍ପଣ କରାଗଲା। ତାପରେ ବର୍ତ୍ତମାନ ମାଆଙ୍କୁ ଫୁଲରେ ସବୁ ସଜାଡ଼ି ଏବେ ମାଆଙ୍କର ପ୍ରସାଦ ରହିଛି। ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ, ପିସ୍ତା ବାଦାମ, ଅଙ୍ଗୁର, ଖଜୁରୀ କୋଳି ଆଉ କଦଳୀ ଏସବୁ ମୋର ଠାକୁରଙ୍କ ପାଖରେ ମୁଁ ସଜାଡ଼ି ଦେଇଛି। ତ ମାଆଙ୍କର ପ୍ରଧାନ ହେଉଛି ବେଲପତ୍ର। ବେଲପତ୍ରରେ ମାଆଙ୍କର ବହୁତ ଶ୍ରଦ୍ଧା ଥାଏ, ସେଥିପାଇଁ ବେଲପତ୍ର ମାଆଙ୍କ ପ୍ରସାଦରେ, ପୂଜାରେ, ସବୁଥିରେ ବେଲପତ୍ର ହିଁ ଲାଗିବ। ତ ବେଲପତ୍ର ମାଆଙ୍କୁ ଅର୍ପଣ କରାଗଲା। ମାଆଙ୍କୁ ସଜାଡ଼ି ଦେଲା ପରେ, ତାଙ୍କର ସବୁ ଜିନିଷ ସଜାଡ଼ି ଦେଲା ପରେ ମାଆଙ୍କୁ ଦର୍ପଣୀ ଦେଖାଇଦେବା। ତାପରେ ପ୍ରସାଦ ସବୁ ସଜାଡ଼ିକି ରଖିଦେଇଛି। ଏବେ ମାଆଙ୍କର ମୁଖବାସ ପାଇଁ ତାମ୍ବୁଳ ବା ପାନ ଆମେ ଯାହାକୁ କହୁ, ତ ସେଥିରେ ବାସ ଚନ୍ଦନ ଲଗେଇକି କର୍ପୂର, ଜାଇଫଳ ଆଉ ଲବଙ୍ଗ, ଗୁଜୁରାତି, ଅଳେଇଚ, ମାଆଙ୍କର ମୁଖବାସ ପାଇଁ ତାମ୍ବୁଳ ପ୍ରସ୍ତୁତ କରାଗଲା। ତାପରେ ମାଆଙ୍କର ପ୍ରିୟ ଫୁଲ ଭିତରେ ଅପରାଜିତା ଫୁଲ ମଧ୍ୟ ମାଆଙ୍କୁ ବେଶୀ ପସନ୍ଦ ଥାଏ, ସେଥିପାଇଁ ଅପରାଜିତା ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରାଗବ। ଏବେ ମାଆଙ୍କକୁ ସଜାଡ଼ିଲା ପରେ ଫୁଲରେ ଏବେ ଦୀପଙ୍କୁ ଫୁଲ ଚନ୍ଦନ ସବୁ ଦେଇକି ତାଙ୍କୁ ମଧ୍ୟ ପୂଜା କରାହେବ। ମାଆଙ୍କର ପାଦ ଦେଶରେ ଚାରିପଟରେ ଫୁଲ ସବୁଆଡ଼େ ସଜେଇକି ବହୁତ ସୁନ୍ଦର ଭାବରେ ସଜାଡ଼ି ଦେଲେ ମା ବହୁତ ସୁନ୍ଦର ଦେଖାଯିବେ, ବହୁତ ଭଲ ଦେଖାଯିବେ। ତ ଏବେ ଫୁଲହାର, ମାନେ ଘଟ ସ୍ଥାପନ ଯେଉଁ କରାହେଇଥିଲା, ଘଟ ଦେବତାଙ୍କୁ ମଧ୍ୟ ଫୁଲହାର ଦିଆଯିବ। ଏମିତି ଭାବରେ ଆଜି ମୁଁ ମାଆଙ୍କର ମହାଗୌରୀ ବେଶର, ମହାଗୌରୀ ସ୍ୱରୂପର ପୂଜା ଏମିତି କରିଛି, ସେତିକି ମୋତେ ମୋର ସକ୍ଷମ ହିସାବରେ। ଆମର ଘରର ମନ୍ଦିର ପୂଜା ଠାକୁର ସରିଲା ପରେ ମାଆଙ୍କର ପୂଜା ଫୁଲ ଏମିତି ସଜାଡ଼ିକିରି, ମାଆଙ୍କର ପ୍ରସାଦ ସଜାଡ଼ିକିରି ରଖିଛି। ବର୍ତ୍ତମାନ ମାଆଙ୍କୁ ଆଳତି କରିକିରି ସକାଳର ପୂଜା ଇଏ ଫଳ ଆଉ ଡ୍ରାଏ ଫ୍ରୁଟ୍ସ ଦେଇକିରି ମାଆଙ୍କୁ ପୂଜା କରାହେଲା, ଆଳତି କରାହେଲା। ତ ତାହାର ସହିତ ଆମର ଘରର ଦେବ ମନ୍ଦିର ମଧ୍ୟ ପୂଜା ହେଇଗଲେ। ଅଖଣ୍ଡ ଦୀପ ଏମିତି ଜଳୁଛି କାଲିଠାରୁ। ମାଆଙ୍କର ଇଏ ଥିଲା ଆଜିର ପୂଜା, ସକାଳ ପ୍ରହର ବା ପ୍ରଥମ ପ୍ରହରର ପୂଜା, ମା ମହାଗୌରୀଙ୍କର ସ୍ୱରୂପ ମାଆଙ୍କର ଇଏ। ତାପରେ ମୁଁ ଦ୍ୱିତୀୟ ପ୍ରହରର ଇଏ ପୂଜା, ମାଆଙ୍କୁ ପଣା ଭୋଗ ଲାଗିଛି। ଦ୍ୱିତୀୟ ପ୍ରହରରେ ମାଆଙ୍କର ପଣା, ଦ୍ୱିତୀୟ ପ୍ରହର ମାନେ ଦୁଇ ପ୍ରହରରେ ବା 11ଟା ପରେ ପଣା ଭୋଗ, କଦଳୀ, କ୍ଷୀର, ଦହି, ଗୁଡ଼, ଘିଅ, ମହୁ ସବୁ ଦେଇକି ମାଆଙ୍କର ପଣା ଭୋଗ ଅତି ପ୍ରିୟ ମାଆଙ୍କର। ତ ମାଆଙ୍କ ପାଖରେ ଏବଂ ଘଟ ମହାପ୍ରଭୁଙ୍କ ପାଖରେ ପଣା ଭୋଗ କରି ମାଆଙ୍କୁ ପୁଣି ଦ୍ୱିପ୍ରହରରେ ଆରାଧନା କରି ପୂଜା ଆଳତି କରିକି ତ ଆଜି ଏମିତି ଭାବରେ ମୁଁ ମାଆଙ୍କର ମହାଗୌରୀ ସ୍ୱରୂପ ପୂଜା ସମାପନ କରିଛି। ମା ଦୟାମୟୀ, ମା କରୁଣାମୟୀ ମା। ଦୀପ ସେମିତି ଅଖଣ୍ଡ ଜ୍ୟୋତି ଜଳୁଛନ୍ତି। ତ ଇଏ ଥିଲା ଆଜି ମାଆଙ୍କର ମହାଗୌରୀ ରୂପର ପୂଜା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ମା ବିଘ୍ନ ବିଘ୍ନ ସମସ୍ତଙ୍କ ଦୁଃଖ ହରଣ କରନ୍ତୁ। ଜୟ ଜଗନ୍ନାଥ।